ନମସ୍କାର ଫ୍ରେଣ୍ଡସ୍, ମୁଁ ଶକ୍ତି ଆଉ ଆପଣ ଦେଖୁଛନ୍ତି ନରସିଂହା କ୍ରିଏସନ୍ସ ପ୍ରେଜେଣ୍ଟ। ତ ଫ୍ରେଣ୍ଡସ୍, ଆଜିର ଭିଡ଼ିଓରେ ବର୍ତ୍ତମାନର ବଡ଼ ମୁଖ୍ୟ ଖବର ଉପରେ ନଜର ପକାଇବା, ଯାହାକି ଆପଣମାନେ ସମସ୍ତେ ଜାଣି ରଖିବା ନିହାତି ଦରକାର। ତେବେ କ'ଣ ରହିଛି ଆଜିର ଭିଡ଼ିଓରେ ବର୍ତ୍ତମାନର ବଡ଼ ମୁଖ୍ୟ ଖବର, ଆପଣମାନେ ଜାଣିବା ପାଇଁ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଯାହାଦ୍ୱାରା କି ଆପଣମାନେ ଡିଟେଲ୍ସ ଇନଫର୍ମେସନ୍ ପାଇପାରିବେ। ଏବଂ ଫ୍ରେଣ୍ଡସ୍, ତା ପୂର୍ବରୁ ଏହି ଭିଡ଼ିଓ ଗୋଟେ ଲାଇକ୍ କରନ୍ତୁ, ଯଦି ପାରୁଛନ୍ତି ଆପଣଙ୍କର ସାଙ୍ଗସାଥିମାନଙ୍କୁ ଭିଡ଼ିଓଟିକୁ ସେୟାର କରିନିଅନ୍ତୁ। ଯଦି ଫ୍ରେଣ୍ଡସ୍, ଆପଣମାନେ ଆମ ଚ୍ୟାନେଲରେ ନୂଆ ହିଁ ଭିଡ଼ିଓ ଦେଖୁଛନ୍ତି, ପୂର୍ବରୁ କେବେ ବି ଆମର ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ନିହାତି ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ପାଖରେ ଆସୁଥିବା ବେଲ୍ ଆଇକନ୍କୁ ବଜାଇ ରଖିଥାନ୍ତୁ। ତ ଫ୍ରେଣ୍ଡସ୍, ନମ୍ବର 1 ରହିଛି, ଦୁର୍ବଳ ହୋଇ ଗଭୀର ଅବପାତର ରୂପ ନେଲା ଜୱାଦ, ଓଡ଼ିଶାରୁ ଟଳିଲା ବାତ୍ୟା ବିପଦ। ବାତ୍ୟା ଜୱାଦ ଦୁର୍ବଳ ହୋଇ ଗଭୀର ଅବପାତର ରୂପ ନେଇଛି। ପଶ୍ଚିମ କେନ୍ଦ୍ରୀୟ ବଙ୍ଗୋପସାଗରରେ ଗଭୀର ଅବପାତରେ ପରିଣତ ହୋଇଛି ବାତ୍ୟା। ଏହା 9 କିଲୋମିଟର ବେଗରେ ଉତ୍ତର ପଶ୍ଚିମ ଦିଗକୁ ଗତି କରୁଛି। ଦୁର୍ବଳ ହୋଇଥିଲେ ବି ବାତ୍ୟା ଜୱାଦ ଏବେ ଉପକୂଳ ମୁହାଁ ହୋଇଛି। ଏବେ ଏହା ଦୁର୍ବଳ ହୋଇ ଗଭୀର ଅବପାତରେ ପରିଣତ ହୋଇଛି। ଭୁବନେଶ୍ୱର ଆଞ୍ଚଳିକ ପାଣିପାଗ କେନ୍ଦ୍ରରୁ ମିଳିଥିବା ସୂଚନା ମୁତାବକ ବାତ୍ୟା ଜୱାଦ ପୁରୀଠାରୁ ଏବେ 330 କିଲୋମିଟର ଦୂରରେ ରହିଛି। ସେହିପରି ବାତ୍ୟା ଗୋପାଳପୁରଠାରୁ 260 କିଲୋମିଟର ଏବଂ ପାରାଦ୍ୱୀପଠାରୁ 420 କିଲୋମିଟର ଦୂରରେ ରହିଛି। ବାତ୍ୟାର ପ୍ରଭାବରେ ରାଜ୍ୟର ବିଭିନ୍ନ ଜିଲ୍ଲାରେ ବର୍ଷା ଲାଗି ରହିଛି। ହେଲେ ଆଗାମୀ କିଛି ସମୟ ଭିତରେ ରାଜ୍ୟର ବିଭିନ୍ନ ଅଞ୍ଚଳରେ ପବନର ବେଗ ଆହୁରି କମିଯିବ। ତେବେ ଏହାର ପ୍ରଭାବରେ ଦକ୍ଷିଣ ଓଡ଼ିଶାରେ ପ୍ରବଳ ବର୍ଷା ସମ୍ଭାବନା ରହିଛି। ସୂଚନା ମୁତାବକ ବାତ୍ୟା ଜୱାଦ ରବିବାର ଅର୍ଥାତ୍ ଆଜି ମଧ୍ୟାହ୍ନରେ ପୁରୀର ନିକଟବର୍ତ୍ତୀ ହେବ। ତେବେ ସ୍ଥଳଭାଗ ଛୁଇଁବା ସମ୍ଭାବନା ବହୁତ କମ୍। ବାତ୍ୟା ଜୱାଦ ଓଡ଼ିଶା ଉପକୂଳ ଦେଇ ପଶ୍ଚିମବଙ୍ଗ ମୁହାଁ ହେବ। ତେବେ ଏହାର ପ୍ରଭାବରେ ଓଡ଼ିଶାର ଉପକୂଳରେ 60ରୁ 70 କିଲୋମିଟର ବେଗରେ ପବନ ବହିପାରେ, କିନ୍ତୁ ପ୍ରବଳ ବର୍ଷା ହେବା ସମ୍ଭାବନା ରହିଛି। ତେଣୁ କଚ୍ଚା ଘରେ ନ ରହିବାକୁ ପରାମର୍ଶ ଦେଇଛନ୍ତି ସ୍ୱତନ୍ତ୍ର ରିଲିଫ କମିଶନର। ସେହିପରି ସମୁଦ୍ରରେ ସ୍ୱାଭାବିକଠାରୁ 1.5 ଫୁଟ ଅଧିକ ଉଚ୍ଚର ଜୁଆର ଉଠିବ ବୋଲି ସେ ସ୍ପଷ୍ଟ କରିଦେଇଛନ୍ତି। ଚାଷୀ କୂଳର ଅଧିକ କ୍ଷତି ହେବାର ସମ୍ଭାବନା ରହିଛି। ତେଣୁ 7 ଦିନ ମଧ୍ୟରେ କ୍ଷୟକ୍ଷତିର ଆକଳନ କରାଯିବ ବୋଲି କହିଛନ୍ତି ଏସ୍ଆର୍ସି। ଦେଖିବା ପରବର୍ତ୍ତୀ ଖବର, ରାଜଧାନୀରେ ଚୋରି କରି ଚର୍ଚ୍ଚାରେ ଚୋର, ଦୁଃଖ ପ୍ରକାଶ କଲେ, 2000 ଫେରାଇଲେ, ଡକାୟତି ପାଇଁ ଆସିଲେ, ହେଲେ ଫସର ଫାଟିଗଲା ଯୋଜନା। ମଞ୍ଚେଶ୍ୱର ଥାନା ଅନ୍ତର୍ଗତ ଟାଙ୍ଗିବନ୍ତରେ ରହୁଥିବା ବିଜୟ ମିଶ୍ରଙ୍କ ଘରକୁ ଗୁରୁବାର ରାତି 2ଟା ବେଳେ କବାଟ ଭାଙ୍ଗି ଫସିଥିଲେ 4 ଜଣ ଚୋର। ହେଲେ ବଡ଼ ଧରଣର ଡକାୟତି କରିବାକୁ ଆସି ହଟହଟା ହେଉଛନ୍ତି ଏହି ଚୋର। ଅନେକ ଟଙ୍କା ଓ ସୁନା ଥିବା ଆଶାରେ ଆସି ପାଇଛନ୍ତି ମାତ୍ର 25,000 ଟଙ୍କା ଓ ହଳେ କାନଫୁଲ। କିନ୍ତୁ ଆଶ୍ଚର୍ଯ୍ୟର କଥା ହେଉଛି, ତାହା ପେନ୍ସନ୍ ଟଙ୍କା ବୋଲି ଜାଣିବା ପରେ ବୃଦ୍ଧ ଦମ୍ପତିଙ୍କୁ ଖର୍ଚ୍ଚ କରିବାକୁ ଦେଇଯାଇଛନ୍ତି 2000 ଟଙ୍କା। ବିଜୟଙ୍କ ପତ୍ନୀ ପିନ୍ଧିଥିବା ସୁନା ଚୁଡ଼ିକୁ ମଧ୍ୟ ନେବାକୁ ଉଦ୍ୟମ କରିଥିଲେ ଚୋର। ହେଲେ ଗୁରୁବାର ମାମାନଙ୍କ ଦେହରୁ ସୁନା କାଢ଼ିବା କଥା ନୁହେଁ ବୋଲି କହିବା ପରେ ତାହାକୁ ମଧ୍ୟ ଫେରାଇ ଦେଇଛନ୍ତି। ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ଦମ୍ପତିଙ୍କ ମୋବାଇଲ ଫୋନ୍ ଓ ଘରେ ଲାଗିଥିବା ଟିଭିକୁ ମଧ୍ୟ ଦମ୍ପତିଙ୍କ ଅନୁରୋଧ ପରେ ଫେରାଇ ଦେଇଛନ୍ତି। ଆଶା ଅନୁରୂପ ଟଙ୍କା ଓ ସୁନା ନ ପାଇବା ପରେ ସୂଚନାଦାତାଙ୍କୁ ଗାଳି କରିଥିଲେ ଏହି 4 ଜଣ ଚୋର। ଏପରିକି ଶନିବାର ଆସି ଚୋରି କରିଥିବା ଟଙ୍କା ଫେରାଇ ଦେବାକୁ ଦମ୍ପତିଙ୍କୁ ପ୍ରତିଶ୍ରୁତି ମଧ୍ୟ ଦେଇଛନ୍ତି। ଏବେ କମିଶନରେଟ୍ ପୋଲିସ ଘଟଣାର ତଦନ୍ତ କରୁଛି। ଦେଖିବା ପରବର୍ତ୍ତୀ ଖବର, ଦଶମ ସମେଟିଭ୍ 1 ପରୀକ୍ଷା ବିଳମ୍ବକୁ ନେଇ ବଢ଼ିଲା ଚିନ୍ତା। ଯଦି ପରୀକ୍ଷା ନହେଲା କିଭଳି ହେବ ମୂଲ୍ୟାୟନ? ଓମିକ୍ରନ୍ର ଭୟ ଭିତରେ ଦଶମ ଶ୍ରେଣୀ ପରୀକ୍ଷାକୁ ନେଇ ଏକ ବଡ଼ ଦ୍ୱନ୍ଦ୍ୱ ସୃଷ୍ଟି ହୋଇଛି। ଦୁଇଟି ପର୍ଯ୍ୟାୟରେ ପରୀକ୍ଷା କରି ପିଲାମାନଙ୍କର ମାର୍କିଂ କରିବାକୁ ପଦକ୍ଷେପ ନେଇଥିବା ଗଣଶିକ୍ଷା ବିଭାଗର ଆଭିମୁଖ୍ୟ ବିବାଦ ତିଆରି କରିଛି। ମାଟ୍ରିକର ପ୍ରଥମ ପର୍ଯ୍ୟାୟ ପରୀକ୍ଷା କରିବା ବଦଳରେ ନବମ ଶ୍ରେଣୀର ପରୀକ୍ଷା କରିବାକୁ ବିଭାଗ ନିଷ୍ପତ୍ତି ନେଇ କାର୍ଯ୍ୟକାରୀ କରିସାରିଛି। ସେପଟେ ସିବିଏସ୍ଇର କିନ୍ତୁ ଦଶମ ଶ୍ରେଣୀ ପରୀକ୍ଷା ସରିବା ଉପରେ ପ୍ରଶ୍ନ ଉଠୁଛି। ଓମିକ୍ରନ୍ ପାଇଁ ଯଦି ପରୀକ୍ଷା ପ୍ରଭାବିତ ହୁଏ, ତେବେ ଦୋଷ ମୁଣ୍ଡାଇବ କିଏ? ଓମିକ୍ରନ୍ର ବିପଦକୁ ନେଇ ସାରା ବିଶ୍ୱ ଆତଙ୍କ ଭିତରେ ଥିବାବେଳେ ଦଶମ ପରୀକ୍ଷା ଦେବାକୁ ଅପେକ୍ଷା କରିଥିବା ଛାତ୍ରଛାତ୍ରୀଙ୍କ ଚିନ୍ତା ବି ବଢ଼ିଛି। କାରଣ ଯଦି କରୋନାର ସଂଖ୍ୟା ବଢ଼େ ଓ ସ୍କୁଲ ବନ୍ଦ ଭଳି ସ୍ଥିତି ଉପୁଜେ, ତେବେ ପରୀକ୍ଷା ଏବଂ ମୂଲ୍ୟାୟନ ପ୍ରଭାବିତ ହେବାର ଆଶଙ୍କା ବଢ଼ିଯିବ। ଚଳିତ ବର୍ଷଠାରୁ ଦଶମ ଶ୍ରେଣୀ ପରୀକ୍ଷା, ଯାହାକି ପିଲାଙ୍କ ମାର୍କିଂ ଦୁଇଟି ବୋର୍ଡ ପରୀକ୍ଷା ସମେଟିଭ୍ 1, ସମେଟିଭ୍ 2 ଆଧାରରେ ହେବ ବୋଲି ନିଷ୍ପତ୍ତି ହୋଇଛି। ଓମିକ୍ରନ୍ ସଂକ୍ରମଣ ଭୟ ଭିତରେ ଯଦି କୌଣସି କାରଣରୁ ପରୀକ୍ଷା ପ୍ରଭାବିତ ହେଲା, ତେବେ କିଭଳି ହେବ ମୂଲ୍ୟାୟନ? ଦେଖିବା ପରବର୍ତ୍ତୀ ଖବର, 6 ଜିଲ୍ଲାରେ ସଂକ୍ରମଣ ବଢୁଥିବା ନେଇ ରାଜ୍ୟକୁ ସତର୍କ କରାଇଲା କେନ୍ଦ୍ର। ଖୋର୍ଦ୍ଧା ସ୍ଥିତି ଉପରେ ନଜର ରଖିବାକୁ ପରାମର୍ଶ। କରୋନା ସଂକ୍ରମଣ ବଢୁଥିବା ନେଇ ରାଜ୍ୟ ସରକାରଙ୍କୁ ସତର୍କ କରିଛି କେନ୍ଦ୍ର। ସପ୍ତାହ ହେବ ଓଡ଼ିଶାର 6ଟି ଜିଲ୍ଲାରେ ସଂକ୍ରମଣ ବୃଦ୍ଧି ପାଉଥିବା ନେଇ କେନ୍ଦ୍ର ସ୍ୱାସ୍ଥ୍ୟ ମନ୍ତ୍ରାଳୟ ସତର୍କ କରିଛି। ଏହି ଜିଲ୍ଲାଗୁଡ଼ିକ ହେଉଛି ଢେଙ୍କାନାଳ, କନ୍ଧମାଳ, ନବରଙ୍ଗପୁର, କେନ୍ଦୁଝର, ଅନୁଗୁଳ ଓ ବଲାଙ୍ଗୀର। ଢେଙ୍କାନାଳ ଗୋଟିଏ ସପ୍ତାହରେ 666% ବୃଦ୍ଧି ପାଇଛି ସଂକ୍ରମଣ। 20ରୁ 26 ତାରିଖ ମଧ୍ୟରେ ମାତ୍ର 9 ମାମଲା ଚିହ୍ନଟ ହୋଇଥିବା ବେଳେ ଏହା ପରର ସପ୍ତାହର 69 ସଂକ୍ରମଣ ଚିହ୍ନଟ ହୋଇଛନ୍ତି। ସେହିପରି ଗୋଟିଏ ସପ୍ତାହରେ କନ୍ଧମାଳରେ 250%, ନବରଙ୍ଗପୁରରେ 150%, କେନ୍ଦୁଝରରେ 109% ନୂଆ ସଂକ୍ରମିତଙ୍କ ସଂଖ୍ୟା ବଢ଼ିଯାଇଛି। ଏହି 6 ଜିଲ୍ଲାକୁ ଛାଡ଼ି ଖୋର୍ଦ୍ଧା ଜିଲ୍ଲାରେ ଗୋଟିଏ ସପ୍ତାହରେ 900 ନୂଆ ସଂକ୍ରମିତ ଚିହ୍ନଟ ହୋଇଛନ୍ତି। ଏନେଇ କେନ୍ଦ୍ର ସ୍ୱାସ୍ଥ୍ୟ ସଚିବ ରାଜେଶ ଭୂଷଣ ରାଜ୍ୟ ସ୍ୱାସ୍ଥ୍ୟ ଓ ପରିବାର କଲ୍ୟାଣ ବିଭାଗକୁ ଚିଠି ଲେଖି ଅବଗତ କରିଛନ୍ତି। ତେବେ ଓଡ଼ିଶାରେ ମାସକ ମଧ୍ୟରେ 7445 ନୂଆ ସଂକ୍ରମିତ ଚିହ୍ନଟ ହୋଇଛନ୍ତି, ଯାହା ଦେଶରେ ଚିହ୍ନଟ ନୂଆ ସଂକ୍ରମିତଙ୍କ 2.5% ବୋଲି ସ୍ୱାସ୍ଥ୍ୟ ମନ୍ତ୍ରାଳୟ ପକ୍ଷରୁ କୁହାଯାଇଛି। ସଂକ୍ରମଣ ରୋକିବା ପାଇଁ କୋଭିଡ କଟକଣା କଡ଼ାକଡ଼ି ଭାବେ ପାଳନ କରିବାକୁ ପରାମର୍ଶ ଦିଆଯାଇଛି। ଦେଖିବା ପରବର୍ତ୍ତୀ ଖବର, ମହାରାଷ୍ଟ୍ରରେ ଓମିକ୍ରନ୍, 33 ବର୍ଷୀୟ ବ୍ୟକ୍ତି ଓମିକ୍ରନ୍ ଭ୍ୟାରିଆଣ୍ଟରେ ସଂକ୍ରମିତ। ମହାରାଷ୍ଟ୍ରରେ ଓମିକ୍ରନ୍ ସଂକ୍ରମିତ। ମହାରାଷ୍ଟ୍ରର ଜଣେ 33 ବର୍ଷୀୟ ବ୍ୟକ୍ତି ଓମିକ୍ରନ୍ରେ ସଂକ୍ରମିତ ହୋଇଥିବା ଜଣାପଡ଼ିଛି। ଏନେଇ ମହାରାଷ୍ଟ୍ର ସ୍ୱାସ୍ଥ୍ୟ ବିଭାଗ ତରଫରୁ ସୂଚନା ଦିଆଯାଇଛି। ତେବେ ମହାରାଷ୍ଟ୍ରରେ ପ୍ରଥମ କରି ଓମିକ୍ରନ୍ ସଂକ୍ରମିତ ଚିହ୍ନଟ ହୋଇଛନ୍ତି। ମହାରାଷ୍ଟ୍ର ସ୍ୱାସ୍ଥ୍ୟ ବିଭାଗ ତରଫରୁ ମିଳିଥିବା ସୂଚନା ମୁତାବକ, ଏହି ବ୍ୟକ୍ତି ଜଣକ ଗତ ନଭେମ୍ବର 24 ତାରିଖରେ ଦକ୍ଷିଣ ଆଫ୍ରିକାର କେପଟାଉନରୁ ଦୁବାଇ ଓ ଦିଲ୍ଲୀ ଦେଇ ମୁମ୍ବାଇରେ ପହଞ୍ଚିଥିଲେ। ସେ କୌଣସି ଟୀକା ନେଇନାହାନ୍ତି। ତେବେ 12 ଜଣ ହାଇ ରିସ୍କ କଣ୍ଟାକ୍ଟ ଓ 23 ଜଣ ବୟସ୍କ ତାଙ୍କ ସହିତ ଲୋ ରିସ୍କ କଣ୍ଟାକ୍ଟ ହୋଇଛନ୍ତି। ହେଲେ ସେମାନଙ୍କର ସମସ୍ତଙ୍କର ରିପୋର୍ଟ ନେଗେଟିଭ୍ ଆସିଛି। ସେହିପରି ତାଙ୍କ ସହିତ ଯାତ୍ରା କରିଥିବା ଦିଲ୍ଲୀ ମୁମ୍ବାଇ ଫ୍ଲାଇଟ୍ର ସମସ୍ତ ଯାତ୍ରୀ ମଧ୍ୟ ନେଗେଟିଭ୍ ଚିହ୍ନଟ ହୋଇଛନ୍ତି। ଦେଖିବା ପରବର୍ତ୍ତୀ ଖବର, ଲଗାଣ ବର୍ଷାରେ ପୁଣି ବେହାଲ ତାମିଲନାଡୁ। ଚେନ୍ନାଇ ସମେତ ବିଭିନ୍ନ ସହରରେ ବନ୍ୟା ପରିସ୍ଥିତି। ଲଗାଣ ବର୍ଷାରେ ବେହାଲ ହେଲା ତାମିଲନାଡୁ। ରାଜଧାନୀ ଚେନ୍ନାଇ ସହିତ ବିଭିନ୍ନ ସହରରେ ବର୍ଷା ବିତ୍ପାତ ଦେଖିବାକୁ ମିଳିଛି। ରାମେଶ୍ୱରମରେ ଲଗାଣ ବର୍ଷା ଜାରି ରହିବା ଫଳରେ ବନ୍ୟା ପାଣି ରାସ୍ତାରେ ଭରି ରହିଛି। ସେହିପରି ମଦୁରାଇରେ ମଧ୍ୟ ପ୍ରବଳ ବର୍ଷା ହେବାରୁ ସହର ଜଳବନ୍ଦୀ ଅବସ୍ଥାରେ ରହିଛି। ଅନ୍ୟପଟେ ପ୍ରବଳ ବର୍ଷାର ପୂର୍ବାନୁମାନ କରି ସତର୍କ ସୂଚନା ଜାରି କରିଛି ଆଞ୍ଚଳିକ ପାଣିପାଗ ବିଭାଗ। ଚିନ୍ତା ବଢ଼ାଉଛି ଲଗାଣ ବର୍ଷା। ତାମିଲନାଡୁରେ ପୁଣି ବନ୍ୟା। ତାମିଲନାଡୁରେ ଜାରି ରହିଛି ଲଗାଣ ବର୍ଷା। ଫଳରେ ରାଜ୍ୟର ବିଭିନ୍ନ ଜିଲ୍ଲାରେ ପୁଣି ଥରେ ବନ୍ୟା ପରିସ୍ଥିତି ସୃଷ୍ଟି ହୋଇଛି। ରାଜଧାନୀ ଚେନ୍ନାଇ ସମେତ ଅନେକ ସ୍ଥାନରେ ରାସ୍ତାଘାଟ, ଘରଦ୍ୱାର ବନ୍ୟା ଜଳରେ ଅଧା ବୁଡ଼ି ରହିଥିବା ଦେଖିବାକୁ ମିଳିଛି। ରାଜ୍ୟରେ ଲଗାଣ ବର୍ଷା ରାଜ୍ୟବାସୀଙ୍କ ପାଇଁ ଚିନ୍ତାର କାରଣ ପାଲଟିଛି। ଅନ୍ୟପଟେ ପ୍ରବଳ ବର୍ଷାର ଅନୁମାନ କରି ସତର୍କ ସୂଚନା ଜାରି କରିଛି ଆଞ୍ଚଳିକ ପାଣିପାଗ ବିଭାଗ। ଦେଖିବା ପରବର୍ତ୍ତୀ ଖବର, ଓମିକ୍ରନ୍ ସଂକ୍ରମିତ ଭାବି ପତ୍ନୀ ଓ ଦୁଇ ପୁଅଙ୍କୁ ହତ୍ୟା କଲେ ଡାକ୍ତର। ମାରିବା ପରେ ହ୍ୱାଟ୍ସଆପ୍ରେ ଭାଇଙ୍କୁ ସୂଚନା। ଓମିକ୍ରନ୍ ଭୂତାଣୁରେ ଆକ୍ରାନ୍ତ ହୋଇଥିବା ସନ୍ଦେହ କରି ପରିବାର ସଦସ୍ୟଙ୍କୁ ହାଣିଲେ ଡାକ୍ତର। ନିଜ ପତ୍ନୀଙ୍କ ସମେତ ଦୁଇ ଜଣ ପୁଅଙ୍କୁ ମଧ୍ୟ ଅତି ନୃଶଂସ ଭାବେ ହତ୍ୟା କଲେ। ଡାକ୍ତର ଜଣକ ମାନସିକ ରୂପେ ଅସୁସ୍ଥ ହୋଇ ଏଭଳି କରିଥିବା ଜଣାପଡ଼ିଛି। ଉତ୍ତରପ୍ରଦେଶ କାନପୁରରୁ ଆସିଥିବା ଏ ଘଟଣା ଏବେ ସାରା ଦେଶର ଆଲୋଡ଼ନ ସୃଷ୍ଟି କରିଛି। ଓମିକ୍ରନ୍ ଆକ୍ରାନ୍ତ ହୋଇଥିବା ଭୟରେ ପତ୍ନୀ ଓ ଦୁଇ ପୁଅଙ୍କୁ ହତ୍ୟା କଲେ ଡାକ୍ତର। ଏଭଳି ଅଭାବନୀୟ ଘଟଣା ସାମ୍ନାକୁ ଆସିଛି ଉତ୍ତରପ୍ରଦେଶ କାନପୁରରୁ। ଡାକ୍ତର ଜଣକ ନିଜ ମାନସିକ ଭାରସାମ୍ୟ ହରାଇ ଏଭଳି କରିଥିବା ତାଙ୍କ ଭାଇଙ୍କୁ ସୂଚନା ଦେଇଛନ୍ତି। ସେ କିଭଳି ତାଙ୍କ ପତ୍ନୀ ଓ ପିଲାଙ୍କୁ ହତ୍ୟା କଲେ, ତାର ପୁରା ଘଟଣାକ୍ରମକୁ ହ୍ୱାଟ୍ସଆପ୍ ମେସେଜ ଜରିଆରେ ଭାଇକୁ ପଠାଇଛନ୍ତି ଡାକ୍ତର ସୁନୀଲ କୁମାର। ଏହି ଘଟଣା ଏବେ ସାରା ଉତ୍ତରପ୍ରଦେଶରେ ଆଲୋଡ଼ନ ସୃଷ୍ଟି କରିଛି। ଦେଖିବା ପରବର୍ତ୍ତୀ ଖବର, ମହାଠକ ଜାଲରେ ଜ୍ୟାକଲିନ୍, ଇଡି କଲା ଖୁଲାସା। ବ୍ୟାପକ ଅର୍ଥ ହେରଫେର ମାମଲାରେ ଗିରଫ ହୋଇଥିବା ସୁକେଶ ଚନ୍ଦ୍ରଶେଖରଙ୍କୁ ନେଇ ଖୁଲାସା କରିଛି ପ୍ରବର୍ତ୍ତନ ନିର୍ଦ୍ଦେଶାଳୟ। 200 କୋଟି ଅର୍ଥ ଜାଲିଆତି ଅଭିଯୋଗରେ ଗିରଫ ହୋଇଥିବା ଚନ୍ଦ୍ରଶେଖରଙ୍କୁ ଜେରା କରିବା ପରେ ଇଡି ଯେଉଁ ଚାର୍ଜସିଟ୍ ପ୍ରସ୍ତୁତ କରିଛି, ତାହା ଜାଣି ଆଶ୍ଚର୍ଯ୍ୟ ହେବେ। ଠକେଇ ଟଙ୍କାରେ ବଲିଉଡ ବିୟୁଟିଙ୍କ ସହିତ ମୌଜ କରୁଥିଲେ ସୁକେଶ। ଜେରାରେ ଅଭିନେତ୍ରୀ ଜ୍ୟାକଲିନ୍ ଫର୍ଣ୍ଣାଡିସ୍ ଓ ନୋରା ଫତେହିଙ୍କୁ ନେଇ ସତ ଉଗାଳିଛି ଅଭିଯୁକ୍ତ ସୁକେଶ, ଯାହା ଚାର୍ଜସିଟ୍ରେ ଉଲ୍ଲେଖ ଅଛି। ଇଡି ତଥ୍ୟ ମୁତାବକ ସୁକେଶ ଜ୍ୟାକଲିନ୍ଙ୍କୁ 10 କୋଟି ଟଙ୍କାର ଉପହାର ଦେଇଛି। ଏହା ସହ ଜ୍ୟାକଲିନ୍ଙ୍କୁ ଦେଇଛି ଦାମୀ ହୀରା ଅଳଙ୍କାର, 36 ଲକ୍ଷ ଟଙ୍କାର ଚାରୋଟି ପର୍ସିଆନ ବିଲେଇ, 52 ଲକ୍ଷ ଟଙ୍କାର ଏକ ଘୋଡ଼ା। ମୁତାବକ ସୁକେଶ ଗିରଫ ହୋଇ ଜେଲରେ ଥିବାବେଳେ ସେଠାରୁ ଫୋନରେ ଜ୍ୟାକଲିନ୍ ସହ କଥା ହେଉଥିଲା। ଜାମିନରେ ମୁକାବିଲା ପରେ ଚେନ୍ନାଇ ପାଇଁ ଏକ ଚାର୍ଟାର୍ଡ ପ୍ଲେନ୍ ବୁକ୍ କରିଥିଲା। ଜ୍ୟାକଲିନ୍ ପାଇଁ ମଧ୍ୟ ମୁମ୍ବାଇରୁ ଦିଲ୍ଲୀ ପାଇଁ ଏକ ଫ୍ଲାଇଟ୍ ବୁକିଂ କରିଥିଲା। ଏହାପରେ ଦୁହେଁ ଚେନ୍ନାଇର ଏକ ଦାମୀ ହୋଟେଲରେ ରହିଥିଲେ। ସୁକେଶ ଜ୍ୟାକଲିନ୍ଙ୍କ ଭାଇ ଭଉଣୀଙ୍କୁ ମଧ୍ୟ ମୋଟା ଅଙ୍କର ଟଙ୍କା ଦେଇଥିବା କହିছে। ତେବେ ଏହି ପ୍ରାଇଭେଟ ଜେଟ୍ରେ ଯାତ୍ରା ପାଇଁ ସୁକେଶ 8 କୋଟି ଟଙ୍କା ଖର୍ଚ୍ଚ କରିଥିଲା। କେବଳ ଏତିକି ନୁହେଁ, ଅଭିନେତ୍ରୀ ନୋରା ଫତେହି ପାଇଁ ମଧ୍ୟ ସୁକେଶ ଅନେକ ଅର୍ଥ ଖର୍ଚ୍ଚ କରିଥିବା ଇଡି ପକ୍ଷରୁ ପ୍ରକାଶ ପାଇଛି। ସୁକେଶ ନୋରା ଫତେହିଙ୍କୁ ଏକ ଦାମୀ ଆଇଫୋନ୍ ସହ BMW car ଓ 1 କୋଟି ଟଙ୍କା ଉପହାର ଦେଇଥିବା ଜଣାପଡ଼ିଛି। ଦେଖିବା ପରବର୍ତ୍ତୀ ଖବର, ପୁରୀଠାରୁ 330 କିଲୋମିଟର ଦୂରରେ ବାତ୍ୟା ଜୱାଦ ସମୁଦ୍ର ଭିତରେ ଦୁର୍ବଳ ହୋଇ ଗଭୀର ଅବପାତରେ ପରିଣତ। ଦୁର୍ବଳ ହୋଇଥିଲେ ବି ବାତ୍ୟା ଜୱାଦ ଏବେ ଉପକୂଳ ଦୁର୍ବଳ ହୋଇ ଗଭୀର ଅବପାତରେ ପରିଣତ ହୋଇଛି। ଭୁବନେଶ୍ୱର ଆଞ୍ଚଳିକ ପାଣିପାଗ କେନ୍ଦ୍ରର ମିଳିଥିବା ସୂଚନା ମୁତାବକ ବାତ୍ୟା ଜୱାଦ ପୁରୀଠାରୁ ଏବେ 330 କିଲୋମିଟର ଦୂରରେ ରହିଛି। ସେହିପରି ବାତ୍ୟା ଗୋପାଳପୁରଠାରୁ 260 କିଲୋମିଟର ଓ ପାରାଦୀପଠାରୁ 420 କିଲୋମିଟର ଦୂରରେ ରହିଛି। ବାତ୍ୟାର ପ୍ରଭାବରେ ରାଜ୍ୟର ବିଭିନ୍ନ ଜିଲ୍ଲାରେ ବର୍ଷା ଲାଗି ରହିଛି। ହେଲେ ଆଗାମୀ କିଛି ସମୟ ଭିତରେ ରାଜ୍ୟର ବିଭିନ୍ନ ଅଞ୍ଚଳରେ ପବନ ବେଗ ଆହୁରି କମିବ। ତେବେ ଏହାର ପ୍ରଭାବରେ ଦକ୍ଷିଣ ଓଡ଼ିଶାରେ ପ୍ରବଳ ବର୍ଷାର ସମ୍ଭାବନା ରହିଛି। ତେବେ ଅବପାତର ରୂପ ନେଇଛି ଜୱାଦ। ମଧ୍ୟାହ୍ନରେ ପୁରୀ ନିକଟ ଦେଇ ହେବ ପଶ୍ଚିମବଙ୍ଗ ମୁହାଁ। ଉପକୂଳ ଓଡ଼ିଶାରେ ପ୍ରବଳ ବର୍ଷାର ସମ୍ଭାବନା। ବାତ୍ୟା ଟଳିଲା, ହେଲେ ବର୍ଷା ହେବ। ପ୍ରବଳରୁ ଅତି ପ୍ରବଳ ବର୍ଷା ନେଇ ସତର୍କ ସୂଚନା ଜାରି। ସମୁଦ୍ର ଭିତରେ ଦୁର୍ବଳ ହେଲା ବାତ୍ୟା ଜୱାଦ। ଦେଖିବା ପରବର୍ତ୍ତୀ ଖବର, 68 ବର୍ଷର ପୁରୁଣା ବାକି 28 ଟଙ୍କା ଫେରାଇବାକୁ ଆମେରିକାକୁ ଭାରତ ଆସିଲେ। ମିଠା ଦୋକାନକୁ ଦେଲେ 10,000 ଟଙ୍କା। ଦେଶରୁ କୋଟି କୋଟି ଟଙ୍କା ନେଇ ଫେରାର ହୋଇଯାଇଛନ୍ତି ବ୍ୟବସାୟୀ। ସାମାନ୍ୟ କେଇଟା ଟଙ୍କା ପାଇଁ ବନ୍ଧୁ ବି ବନ୍ଧୁକୁ ହତ୍ୟା କରିବାକୁ ପଛାଉନାହିଁ। ହେଲେ ମାତ୍ର 28 ଟଙ୍କା ଉଦ୍ଧାର ଫେରାଇବାକୁ ଜଣେ ଲୋକ ଆମେରିକାରୁ ଭାରତ ଆସିବା ଓ ତାହା ପୁଣି 68 ବର୍ଷ ପରେ, ଏଭଳି କଥା ବିଶ୍ୱାସ ହେଉନଥିଲେ ବି ସତ। ନିଜ ପୁଅ ପାଖରେ ଆମେରିକାରେ ଯାଇ ରହୁଥିବା ଜଣେ ବ୍ୟକ୍ତି 28 ଟଙ୍କାର ଉଦ୍ଧାରକୁ ଭୁଲି ନଥିଲେ। 68 ବର୍ଷ ପରେ ସେହି 85 ବର୍ଷୀୟ ବୃଦ୍ଧ ଜଣକ ମାତ୍ର 28 ଟଙ୍କା ଫେରାଇବାକୁ ସୁଦୂର ଆମେରିକାରୁ ଭାରତର ହରିୟାଣା ଚାଲି ଆସିଥିଲେ। ସେ ଉଦ୍ଧାର କରିଥିବା 28 ଟଙ୍କା ବଦଳରେ ଉଦ୍ଧାର ଦେଇଥିବା ଲୋକକୁ 10,000 ଟଙ୍କା ଫେରସ୍ତ କରିଥିଲେ। ହରିୟାଣାର ପ୍ରଥମ ନୌସେନା ବାହାଦୁରୀ ପୁରସ୍କାରରେ ସମ୍ମାନିତ ହୋଇଥିବା ନୌସେନା କମାଣ୍ଡର ବିଏସ୍ ଉପ୍ପଲ ଅବସର ପରେ ନିଜର ପୁଅ ପାଖକୁ ଆମେରିକା ଚାଲି ଯାଇଥିଲେ। ହେଲେ ଏବେ ସେ ହରିୟାଣା ହିସାର ଜିଲ୍ଲାର ମୋତି ବଜାର ସ୍ଥିତ ଦିଲ୍ଲୀ ବାଲା ମିଠା ଦୋକାନରେ ହଠାତ୍ ପହଞ୍ଚି ଦୋକାନୀକୁ କହିଥିଲେ କି, ତୁମ ଜେଜେ ଶମ୍ଭୁ ଦୟାଲ ବଂଶଲଙ୍କୁ 1954 ମସିହାରେ ମୋତେ 28 ଟଙ୍କା ଦେବାର ଥିଲା। ହେଲେ ଅଚାନକ ଏହି ସହର ଛାଡ଼ି ନୌସେନାରେ ଯୋଗ ଦେବାକୁ ପଡ଼ିଥିଲା। ଏହି କାରଣରୁ ମୁଁ ତୁମ ଜେଜେଙ୍କ ଉଦ୍ଧାର 28 ଟଙ୍କା ଫେରାଇ ପାରିନଥିଲି। ଉପ୍ପଲ ଦୋକାନୀ ଜଣକୁ କହିଥିଲେ କି, ତୁମ ଜେଜେ ସମୟରେ ମୁଁ ଏଠାରେ ବସି ଦହି ଲସି ପିଉଥିଲି। ହେଲେ କୌଣସି କାରଣରୁ ଥରେ ତୁମ ଜେଜେଙ୍କୁ 28 ଟଙ୍କା ଦେଇପାରିନଥିଲି। ନୌସେନାରେ ଚାକିରି କରିବା ପରେ ହିସାର ଆସିବାର ସୁଯୋଗ ମିଳିନଥିଲା ଓ ଅବସର ପରେ ମୁଁ ମୋ ପୁଅ ପାଖକୁ ଆମେରିକା ଚାଲି ଯାଇଥିଲି। ହେଲେ ସେଠାରେ ଦୁଇଟି କଥା ମୋତେ ସବୁବେଳେ ହିସାର ଆସିବାକୁ ଉତ୍ସାହିତ କରୁଥିଲା। ପ୍ରଥମଟି ତୁମ ଜେଜେଙ୍କର 28 ଟଙ୍କା ଉଦ୍ଧାର ଫେରାଇବା ଓ ଅନ୍ୟଟି ମୁଁ ଏଠାରେ ପଢ଼ୁଥିବା ସ୍କୁଲକୁ ଥରେ ଦେଖିନେବା। ଦେଖା ପରବର୍ତ୍ତୀ ଖବର, ଭାରତରେ ଚିହ୍ନଟ ହେଲେ 4 ନମ୍ବର ଓମିକ୍ରନ୍ ଆକ୍ରାନ୍ତ। କର୍ଣ୍ଣାଟକ ପରେ ଗୁଜୁରାଟ ଓ ମହାରାଷ୍ଟ୍ରରେ ଆକ୍ରାନ୍ତ ଠାବ। କର୍ଣ୍ଣାଟକ ପରେ ଗୁଜୁରାଟ ଓ ମହାରାଷ୍ଟ୍ରରୁ ଚିହ୍ନଟ ହେଉଛନ୍ତି ଓମିକ୍ରନ୍ ଆକ୍ରାନ୍ତ। 2 ଦିନ ତଳେ ଜିମ୍ବାୱେରୁ ଗୁଜୁରାଟର ଜାମନଗର ଫେରିଥିବା ବ୍ୟକ୍ତି ଜଣକ ପଜିଟିଭ ଚିହ୍ନଟ ହୋଇଥିଲେ। ଏହାପରେ ତାଙ୍କର ଜିନୋମ୍ ସିକ୍ୱେନ୍ସିଂ କରାଯାଇଥିଲା, ଯେଉଁଥିରୁ ସେ ଓମିକ୍ରନ୍ ସଂକ୍ରମିତ ଥିବା ସ୍ପଷ୍ଟ ହୋଇଛି। ସେହିପରି ମହାରାଷ୍ଟ୍ରକୁ ଦକ୍ଷିଣ ଆଫ୍ରିକାରୁ ଫେରିଥିବା ଥାଣେ ଜିଲ୍ଲା ଡୋମ୍ବିଭିଲି ସହରର ଜଣେ 33 ବର୍ଷୀୟ ଯୁବକ ଚତୁର୍ଥ ଓମିକ୍ରନ୍ ଆକ୍ରାନ୍ତ ଭାବେ ଚିହ୍ନଟ ହୋଇଛନ୍ତି। ଦକ୍ଷିଣ ଆଫ୍ରିକାର କେପ୍ଟାଉନରୁ ସେ ନଭେମ୍ବର 24 ତାରିଖରେ ମହାରାଷ୍ଟ୍ରକୁ ଆସିଥିଲେ। ଦେଖା ପରବର୍ତ୍ତୀ ଖବର, ବାତ୍ୟା ପ୍ରଭାବରେ ଉପକୂଳ ଓଡ଼ିଶାରେ ବର୍ଷା। ପାଣିରେ ବୁଡ଼ିଲା ପାଚିଲା ଧାନ, ଉଜୁଡ଼ିଲା ଫସଲ। ବାତ୍ୟା ଜୱାଦର ବିପଦ ହଟିଯାଇଛି, କିନ୍ତୁ ଏହା ସତ୍ତ୍ୱେ ସବୁଠୁ ଅଧିକ ପ୍ରଭାବିତ ହୋଇଛନ୍ତି ଚାଷୀ। ଧାନ ଅମଳ ବେଳେ ବର୍ଷା ପବନ ଫସଲ ଉଜାଡ଼ି ଦେଇଛି। ବାତ୍ୟାଜନିତ ବର୍ଷା ବ୍ୟାପକ ଫସଲ ନଷ୍ଟ କରିବା ଜାଣି ସୁଦ୍ଧା କିଛି କରିନପାରି ଅସହାୟ ହୋଇପଡ଼ିଛନ୍ତି ଚାଷୀ କୂଳ। ଆଉ ଅମଳ ସମୟରେ ଚାଷୀ ଅସହାୟ ହୋଇ ଫସଲ ନଷ୍ଟ ହେବାକୁ ଦେଖୁଛି, କିନ୍ତୁ କିଛି କରିପାରୁନାହିଁ। ବାତ୍ୟା ପ୍ରଭାବରେ ପୁରୀ ଜିଲ୍ଲା ଅସ୍ତରଙ୍ଗର ପବନ ବହିବା ସହ ଜାରି ରହିଛି ଝିପିଝିପି ବର୍ଷା। ବର୍ଷା ଓ ପବନ ମାଡ଼ରେ ବିଲରେ ପାଚିଲା ଧାନ ଶୋଇଯାଇଛି, ଆଉ ଚାଷୀ ପାଣିରୁ ଉଠାଉଛି ପାଚିଲା ଧାନ। କେହି କେହି ବିଲରୁ ପାଣି ବାହାର କରି ଧାନ ଅମଳ କରିବାକୁ ଚେଷ୍ଟା କରୁଛନ୍ତି। ବାତ୍ୟାଜନକ ବର୍ଷା ବ୍ୟାପକ ଫସଲ ନଷ୍ଟ କରିବା ଜାଣି ସୁଦ୍ଧା କିଛି କରିପାରୁନାହାନ୍ତି, ଅସହାୟ ହୋଇପଡ଼ୁଛନ୍ତି ଚାଷୀ। ଦେଖା ପରବର୍ତ୍ତୀ ଖବର, ରାଜ୍ୟର ଭିକାରୀ ତାଲିକା ଦେଲେ ସରକାର। ଜାଣନ୍ତୁ କେଉଁଠି ଅଧିକ, କେଉଁଠି କମ୍। ରାଜ୍ୟରେ ଭିକାରୀଙ୍କ ସଂଖ୍ୟା କେତେ? ସରକାର କେତେ ଜଣ ଭିକାରୀଙ୍କୁ ଚିହ୍ନଟ କରିଛନ୍ତି? ଏମାନଙ୍କ ମଧ୍ୟରେ ପୁରୁଷ, ମହିଳା ଓ ଶିଶୁ ଭିକ୍ଷୁକଙ୍କ ସଂଖ୍ୟା କେତେ ରହିଛି? ଏମାନଙ୍କ ସାମାଜିକ ସୁରକ୍ଷା ପାଇଁ ସରକାର କ'ଣ ବ୍ୟବସ୍ଥା କରିଛନ୍ତି? ଆଜି ବିଧାନସଭାରେ ବିଧାୟକ ନାଉରୀ ନାୟକ ଏଭଳି ପ୍ରଶ୍ନ ପଚାରିଥିବା ବେଳେ ବିଭାଗୀୟ ମନ୍ତ୍ରୀ ଅଶୋକ ପଣ୍ଡା ଏହାର ଉତ୍ତର ରଖିଛନ୍ତି। ଲିଖିତ ଉତ୍ତରରେ ମନ୍ତ୍ରୀ ଅଶୋକ ପଣ୍ଡା ସ୍ପଷ୍ଟ କରିଛନ୍ତି ଯେ ରାଜ୍ୟରେ ଏବେ ସୁଦ୍ଧା 6970 ଜଣ ଭିକାରୀଙ୍କୁ ଚିହ୍ନଟ କରାଯାଇଛି, ଯେଉଁ ମଧ୍ୟରୁ 4128 ଜଣ ପୁରୁଷ ଓ 2842 ଜଣ ମହିଳା ଭିକାରୀ ରହିଛନ୍ତି।
କଟକରେ ସର୍ବାଧିକ 1060 ଜଣ ଭିକାରୀ ରହିଥିବା ବେଳେ ବରଗଡ଼ରେ ଦ୍ୱିତୀୟ ସର୍ବାଧିକ 595 ଜଣ ଭିକାରୀଙ୍କୁ ଚିହ୍ନଟ କରାଯାଇଛି। ସେହିଭଳି ବୌଦ୍ଧରେ ସର୍ବନିମ୍ନ 5 ଜଣ ଭିକାରୀ ଚିହ୍ନଟ ହୋଇଥିବା କହିଛନ୍ତି ମନ୍ତ୍ରୀ। ତେବେ ଚିହ୍ନଟ ହେଉଥିବା ଭିକାରୀଙ୍କ ପାଇଁ ସହାୟକ ନାମକ ଏକ କାର୍ଯ୍ୟକ୍ରମ ହାତକୁ ନିଆଯାଉଥିବାର ବ୍ୟବସ୍ଥା କରାଯାଉଥିବା କହିଛନ୍ତି ମନ୍ତ୍ରୀ। ଏହା ସହ ପ୍ରଥମ ପର୍ଯ୍ୟାୟରେ ପୁରୀରେ ନୀଳାଦ୍ରି ନିଳୟ ଓ ଭୁବନେଶ୍ୱରଠାରେ ଏକାମ୍ର ନିଳୟ ନାଁରେ ସ୍ୱତନ୍ତ୍ର ଅଭିଯାନ କରାଯାଇ ସହରରୁ ଭିକ୍ଷୁକଙ୍କୁ ମୁକ୍ତି କରିବାକୁ କାର୍ଯ୍ୟକ୍ରମ କରାଯାଉଛି। ଏହା ସହ ଖୋର୍ଦ୍ଧା, ସମ୍ବଲପୁରରେ ଭିକ୍ଷୁକ ପୁନର୍ବାସ କେନ୍ଦ୍ର ଖୋଲାଯିବା ସହ ରାଉରକେଲା ମ୍ୟୁନିସିପାଲିଟି, ଗଞ୍ଜାମ, ଢେଙ୍କାନାଳ ଆଦି ଜିଲ୍ଲାରେ ଭିକ୍ଷୁକ ପୁନର୍ବାସ କେନ୍ଦ୍ର ଖୋଲିବାକୁ ନିର୍ଦ୍ଦେଶ ଦିଆଯାଇଛି। ସେହିଭଳି କଟକରେ ମଧ୍ୟ ଭିକ୍ଷୁକ ପୁନର୍ବାସ କେନ୍ଦ୍ର ଖୋଲିବାକୁ ପ୍ରସ୍ତାବ ବିଚାରାଧୀନ ଥିବା କହିଛନ୍ତି ମନ୍ତ୍ରୀ। ଦେଖିବା ପରବର୍ତ୍ତୀ ଖବର, ଜୁନିୟର ହକି ବିଶ୍ୱକପ୍, କଳିଙ୍ଗ ଷ୍ଟାଡିୟମରେ ପଶିଲା କରୋନା। କଳିଙ୍ଗ ଷ୍ଟାଡିୟମରେ ଚାଲିଥିବା ଏଫ୍ଆଇଏଚ୍ କନିଷ୍ଠ ପୁରୁଷ ହକି ବିଶ୍ୱକପ୍ ଅବସରରେ ଶୁକ୍ରବାର ପ୍ରଥମ କରୋନା ପଜିଟିଭ୍ ଚିହ୍ନଟ ହୋଇଛି। ପଜିଟିଭ୍ ଚିହ୍ନଟ ହୋଇଥିବା ବ୍ୟକ୍ତି ଜଣକ ଓଡ଼ିଶା ରାଜ୍ୟ କ୍ରୀଡ଼ା ଓ ଯୁବ ସେବା ବିଭାଗର ସାମାଜିକ ଗଣମାଧ୍ୟମରେ କାର୍ଯ୍ୟରତ ଜଣେ କର୍ମଚାରୀ ବୋଲି ବିଶେଷ ସୂତ୍ରରୁ ସୂଚନା ମିଳିଛି। ମିଡିଆ ସେଣ୍ଟରରୁ ବ୍ୟକ୍ତି ଜଣକ ରହି ବିଭାଗର ସାମାଜିକ ଗଣମାଧ୍ୟମରେ ମ୍ୟାଚ୍ ଖବର ଅପଡେଟ୍ କରୁଥିଲେ। ତେଣୁ ଶୁକ୍ରବାର ମିଡିଆ ସେଣ୍ଟରରେ ବସୁଥିବା ଏହି ବ୍ୟକ୍ତିଙ୍କ କରୋନା ପଜିଟିଭ୍ ଥିବା ଖବର ଜଣାପଡ଼ିବା ପରେ ଏଠାରେ କାର୍ଯ୍ୟ କରୁଥିବା ଅନ୍ୟ ସାମ୍ବାଦିକଙ୍କ ମନରେ ଭୟର ବାତାବରଣ ସୃଷ୍ଟି ହୋଇଛି। ଜୈବ ବଳୟ ମଧ୍ୟରେ ଆୟୋଜିତ ଏହି ପ୍ରତିଯୋଗିତାର ଖବର ସଂଗ୍ରହ କରୁଥିବା ସାମ୍ବାଦିକମାନଙ୍କର ପ୍ରତି 48 ଘଣ୍ଟା ବ୍ୟବଧାନରେ ଆରଟିପିସିଆର୍ ପରୀକ୍ଷା କରାଯାଉଛି। ଏହି ପରୀକ୍ଷାରୁ ହିଁ ବ୍ୟକ୍ତି ଜଣଙ୍କର ପଜିଟିଭ୍ ଥିବା ସ୍ପଷ୍ଟ ହୋଇଥିବା। କରୋନାକୁ ନେଇ ସରକାର ସବୁଆଡ଼େ କଟକଣା ଲଗାଉଥିବା ବେଳେ ଏଠାରେ ସେମିତି କଟକଣା ଥିବା ଜଣାପଡ଼ୁନି। ବିନା ଦର୍ଶକରେ ପ୍ରତିଯୋଗିତା ଆୟୋଜିତ ହେବ ବୋଲି ଘୋଷଣା କରିଥିଲା, କିନ୍ତୁ ଦର୍ଶକ ଗ୍ୟାଲେରୀରେ ଭିଡ଼ ଦେଖାଯାଉଛି। ଏଥିପାଇଁ କରୋନା ପଜିଟିଭ୍ ଆସିଥିବା ଆଲୋଚନା ହେଉଛି। ପଜିଟିଭ୍ ବାହାରିବା ପରେ ସାମ୍ବାଦିକମାନଙ୍କ ଆରଟିପିସିଆର୍ ପରୀକ୍ଷା ବାଧ୍ୟତାମୂଳକ କରିଦିଆଯାଇଛି। ଯେଉଁମାନେ ପରୀକ୍ଷା କରିବେ ନାହିଁ, ସେମାନଙ୍କୁ ମିଡିଆ ସେଣ୍ଟର ମଧ୍ୟରୁ ପ୍ରବେଶ ଅନୁମତି ମିଳିବ ନାହିଁ ବୋଲି କ୍ରୀଡ଼ା ବିଭାଗ ପକ୍ଷରୁ କୁହାଯାଇଛି। ମିଡିଆ ସେଣ୍ଟରକୁ ସାନିଟାଇଜ୍ କରାଯାଉଛି। ସୂଚନାଯୋଗ୍ୟ, ନଭେମ୍ବର 25 ତାରିଖରୁ ଆରମ୍ଭ ହୋଇଥିବା ଏହି ପ୍ରତିଯୋଗିତା ରବିବାର ଶେଷ। ଦେଖିବା ପରବର୍ତ୍ତୀ ଖବର, ଓମିକ୍ରନ୍କୁ ନେଇ ଡିଏମ୍ଇଟିଙ୍କ ପ୍ରତିକ୍ରିୟା। କହିଲେ, ବିଦେଶ ଫେରନ୍ତା ପଜିଟିଭଙ୍କ ନମୁନା ଜିନୋମ୍ ସିକ୍ୱେନ୍ସିଂ ପାଇଁ ପଠାଯାଉଛି। ଓମିକ୍ରନ୍ ଭାଇରସକୁ ନେଇ ସରକାର ସଜାଗ ରହିଛନ୍ତି। ବିମାନ ବନ୍ଦରରେ ଲୋକମାନଙ୍କର ସ୍କ୍ରିନିଂ ଏବଂ ଟେଷ୍ଟିଂ କରାଯାଉଛି। ନେଗେଟିଭ୍ ଆସୁଥିବା ବ୍ୟକ୍ତିମାନଙ୍କୁ ହୋମ୍ ଆଇସୋଲେସନରେ ରହିବାକୁ କୁହାଯାଉଛି ବୋଲି ଡିଏମ୍ଇଟି ରମା ରମଣ ମହାନ୍ତି କହିଛନ୍ତି। ଯଦି କେହି ପଜିଟିଭ୍ ଚିହ୍ନଟ ହେଉଛନ୍ତି, ସେମାନଙ୍କର ସାମ୍ପଲ ସଂଗ୍ରହ କରି ଜିନୋମ୍ ସିକ୍ୱେନ୍ସିଂ ପାଇଁ ଆଇଏଲ୍ଏସ୍ ଭୁବନେଶ୍ୱରକୁ ପଠାଯାଉଛି। ବାହାର ରାଜ୍ୟ ଏବଂ ବିଦେଶରୁ ଆସୁଥିବା ବ୍ୟକ୍ତିଙ୍କ ସମ୍ପର୍କରେ ଜିଲ୍ଲାମାନଙ୍କୁ ସୂଚନା ଦିଆଯାଉଛି। ଜିଲ୍ଲା ସ୍ତରରେ ସେହି ଲୋକମାନଙ୍କୁ ଟ୍ରାକିଂ କରାଯାଉଛି। ଏପର୍ଯ୍ୟନ୍ତ ଓଡ଼ିଶାରେ ଓମିକ୍ରନ୍ ଭାଇରସ ଚିହ୍ନଟ ହୋଇନାହିଁ। ଟିକା ନେବା ପାଇଁ କେନ୍ଦ୍ର ସରକାର ବାରମ୍ବାର କହୁଛନ୍ତି। ଭୟଭୀତ ନ ହୋଇ ଟିକା ନିଅନ୍ତୁ ବୋଲି ସେ କହିଛନ୍ତି।